ᱦᱚᱨ ᱠᱚᱭᱚᱜ ᱠᱟᱛᱮ ᱛᱟᱲᱟᱢ ᱯᱮ᱾
ଅସୁବିଧା।
ଆମ ଗାଁ ଏମିତି କାଦୁଅ ହେଇଯାଇଛି କି 108 ଆସିପାରୁନି କି ଡେଲିଭରି ପେସେଣ୍ଟ ବି ଏଇନା ଗୋଟେ ହେନେ ଆମ ଗାଁକୁ ଗାଡ଼ି ବି ଆସିବନି। ମାନେ ଡେଲିଭରି କେମିତିକା ନେଇକି ଯିବା? ମାନେ କେହି ଲୋକ ବି ମାନେ ଲୋକ ନାହାନ୍ତି। ଏ ରାସ୍ତାଟା ହେଇଗଲେ ଟିକେ ଭଲ। ଛୁଆ ମାନେ ସ୍କୁଲ ବି ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ଏମିତି ଛୁଆରେ କେମିତି କାଦୁଅ ଯିବେ? କାଦୁଅ ତ ନଗଲେ ହେନେ ଭଲ ହେନେ ଯାଇକି ଯିବେ ସିନା। ଏଇ ଆମର ଚାହୁଁଛି ରାସ୍ତା ଟିକେ ହେଇଯାଉ, ରାସ୍ତା ହେଇଗଲେ ଭଲ ଆମ ପାଇଁ।
କାହାକୁ ଜଣେଇଥିଲେ?
ଜଣେଇଥିଲେ। ଏଇନା ନିଶ୍ଚୟ ନେଇଛି ଆମେ ରାସ୍ତାଟା ଟିକେ ଆମ ପାଇଁ ହେଇଗଲେ ଭଲ ହେବ। ରାସ୍ତା ନହେଲେ ଆମେ କେମିତିକା ଚାଲିବା ଏ କାଦୁଅରେ? କାଦୁଅରେ ନହେଲେ ଆମେ ଚାଲିପାରିବାନି ନା।
ସାମାନ୍ୟ ବର୍ଷା ହେଲେ ଗାଁ ଦାଣ୍ଡ ରାସ୍ତା ହୋଇଯାଏ କାଦୁଅ ପଚପଚ। ତେଣୁ ସେହି ରାସ୍ତା ଦେଇ ଯା ଆସ କରିବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ତେବେ ଏହି ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ 11 ନମ୍ବର ୱାର୍ଡର ଘୁଣ୍ଟିବିଲ ଗ୍ରାମର ଦୃଶ୍ୟ, ଯେଉଁଠିକି ଅଳ୍ପ ବର୍ଷା ହୋଇଗଲେ ଗାଁ ଭିତରକୁ ଯାଇଥିବା ରାସ୍ତାର 4 କିଲୋମିଟର ପର୍ଯ୍ୟନ୍ତ କାଦୁଅରେ ଭର୍ତ୍ତି ହୋଇଯାଏ। ତେଣୁ ବର୍ଷା ଦିନେ ଏହି ଗ୍ରାମ ଭିତରକୁ ନା ଆମ୍ବୁଲାନ୍ସ ଯାଇପାରେ, ନା ଗ୍ରାମର ପିଲାମାନେ ସ୍କୁଲ ଓ ଅଙ୍ଗନବାଡ଼ିକୁ ଯାଇପାରନ୍ତି। ଫଳରେ ଗ୍ରାମବାସୀ ଏହି କାଦୁଅ ରାସ୍ତା ପାଇଁ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ସରପଞ୍ଚ ଓ ବିଡିଓଙ୍କୁ ଜଣାଇବା ପରେ ବିଡିଓ ସେଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପରିସ୍ଥିତିର କୌଣସି ସୁଧାର ଆସିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏହି ରାସ୍ତା ସମସ୍ୟାର ସମାଧାନ ପାଇଁ ଗ୍ରାମ ମୁଖିଆ ଏକ ବୈଠକ ଡାକି ଗ୍ରାମର 60ଟି ପରିବାରର ଲୋକମାନେ କପ୍ତିପଦା ବିଡିଓଙ୍କୁ ଭେଟିବେ ବୋଲି ନିଷ୍ପତ୍ତି ହୋଇଛି। କିନ୍ତୁ ଯଦି ବିଡିଓ ସେମାନଙ୍କ ଅଭିଯୋଗକୁ ନ ଶୁଣନ୍ତି, ତାହେଲେ ରାଜରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆମେ ଆଜି ରାସ୍ତା ପାଇଁ ସମସ୍ତେ ଆମେ ଗାଁ ଲୋକକୁ ମିଟିଂ କରିଛୁ। ଆଉ ରାସ୍ତା ହେଇପାରୁନି, ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ଆଉ ଗୋଟେ ଛୁଆ ଅଙ୍ଗନବାଡ଼ି ଯାଇପାରୁନି ସ୍କୁଲକୁ, କିମ୍ବା ସ୍କୁଲ ମାଷ୍ଟର ଆସିପାରୁନି ସ୍କୁଲକୁ ପାଠ ପଢ଼ିବାକୁ। ତେଣୁ ଆମେ ଆଜି ନିଷ୍ପତ୍ତି ଗାଁ ଲୋକ ନେଇଛୁ, ଆମେ ଆଜି ଯିବା ବ୍ଲକକୁ, ବ୍ଲକ ଘେରିବା, ଆଉ ମଧ୍ୟ ବିଡ଼ିଓକୁ ଆମେ ଏଇ କଥାଟା କହିବା, ଆମ କଥା ଶୁଣୁଛି କି ନାହିଁ। ଥରେ ଆସିକି ଆମ ଗାଁକୁ ଆସିଥିଲା, ଯାହାଫଳରେ ସେ କାଦ ଫାଦ ଦେଖିକି ଯାଇଛି। 2 ଦିନ ଭିତରେ ମାଟି ପଡ଼ିବ ବୋଲି, ଡିଏ ମାଟି ପଡ଼ିବ ବୋଲି କହିଛି, ଆମକୁ କଥା ଦେଇକି ଯାଇଛି। ତଥାପି ଏଇ 15 ଦିନ ହେଲାଣି ଏଇ ଆସୁନି, ଆମ ଡିଏ ମାଟି ପଡ଼ୁନି କି ବିଡ଼ିଓ ବି ଆସୁନି, ଆଉ ସରପଞ୍ଚ ମଧ୍ୟ କିଛି ଆମ କଥା ଶୁଣୁନାହିଁ। ଆମେ ଏଥର ଯିବୁ, ନିଷ୍ପତ୍ତି ନେଇଛୁ, ବ୍ଲକକୁ ଯିବା, ବ୍ଲକକୁ ଘେରିବା, ମଧ୍ୟ ବିଡ଼ିଓ ସହିତ ଆମେ ଯୋଗାଯୋଗ ଦେବ।
ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।